ଏପଟେ ଜେଏସ୍ପିଏଲ୍ର ମୁଖ୍ୟ ହିସାବରେ ସେ ଆପ୍ରୁଭ୍ କରିଛନ୍ତି ଏବଂ ସେପଟେ ଓପି ଜିନ୍ଦଲ ଗ୍ଲୋବାଲ ୟୁନିଭର୍ସିଟିର ଚାନ୍ସେଲର ଭାବରେ ସେ 658 କୋଟି ଟଙ୍କା, 658 କୋଟି 92 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ମୁଁ ଆପଣମାନଙ୍କୁ ଯେଉଁ ଅନୁଗୁଳର ପିକ୍ଚର ଦେଲି, ଆମ ଅଞ୍ଚଳ କେତେ ମାତ୍ରାରେ ପ୍ରଦୂଷିତ, କେତେ ମାତ୍ରାରେ ଲୋକମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି, ସ୍ୱାସ୍ଥ୍ୟ ପ୍ରଭାବିତ ହେଉଛି ଏବଂ ତାଙ୍କର ଆର୍ଥିକ ବ୍ୟବସ୍ଥା, ଯେଉଁଟା ସେମାନେ ପନିପରିବା ଚାଷ କରିକିରି ଗୁଜୁରାଣ ମେଣ୍ଟାନ୍ତି, ଆମର ଚାଷ ଜମିକୁ ସେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ତାଙ୍କର ପ୍ରଦୂଷିତ ଜଳ ପାଉଁଶ ଆମ ଚାଷ ଜମିରେ ମାଡ଼ିବା ଫଳରେ। ତେଣୁ ଏଇଭଳି ବ୍ୟବସ୍ଥା ଭିତରେ ଆମେ ଅଞ୍ଚଳବାସୀ ବାସ କରୁଥିଲା ବେଳେ ସିଏ ଆମର CSR ମାନେ ଫଣ୍ଡକୁ, ଯେଉଁଟା ଆମ ଅଞ୍ଚଳର ଲୋକଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଡ୍ରିଙ୍କିଂ ୱାଟର ପାଇଁ ଖର୍ଚ୍ଚ ହେବା କଥା, ସେ ତାକୁ ନେଇକରି ତାଙ୍କ ନିଜ ୟୁନିଭର୍ସିଟିରେ ଯେଉଁଟା ବେପାର କରୁଛନ୍ତି, ସେ ଗୋଟେ ବ୍ୟବସାୟ କରୁଛନ୍ତି ଓପି ଜିନ୍ଦଲ ଗ୍ଲୋବାଲ ୟୁନିଭର୍ସିଟି, ଯେଉଁଥିରେ କି ଆପଣ ଆର୍ଟ୍ସ ପାଠ, ଯେଉଁଟା ଲିବରାଲ ଆର୍ଟ୍ସ ବୋଲି ତାଙ୍କର ଗୋଟେ କୋର୍ସ ଅଛି, ବର୍ଷକୁ ସେଥିରେ 10 ଲକ୍ଷ ଟଙ୍କା ଗୋଟେ ପିଲା ଖର୍ଚ୍ଚ କରିବ। ମାନେ ସମ୍ପୂର୍ଣ୍ଣ ଗୋଟେ ବ୍ୟବସାୟ ଭିତ୍ତିକ କଥା। ଏବଂ ଯେଉଁ କିଛି ସେ କରୁଥିଲେ CSR କାର୍ଯ୍ୟ, ଟିକରପଡ଼ାର ଯେଉଁ ବିସ୍ଥାପିତ ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଉଥିଲେ, ତାକୁ ବନ୍ଦ କରିଦେଇଛନ୍ତି। ଆଖପାଖରେ ଯେଉଁ କିଛି ଅର୍ଫାନେଜ୍ ଥିଲା, ଓଲ୍ଡ ଏଜ୍ ହୋମ୍ ଥିଲା, ସେଥିରେ ଯେଉଁ କିଛି ସାହାଯ୍ୟ କରୁଥିଲେ, ତାକୁ ସେ ବନ୍ଦ କରିଦେଇଛନ୍ତି। ଏବଂ ଆମର ଯେଉଁ SHG ଗ୍ରୁପ୍ସମାନଙ୍କୁ ସେ ଇକୋନୋମିକାଲି ତାଙ୍କୁ ଟିକେ ଅପଲିଫ୍ଟ କରିବେ ବୋଲି ଯେଉଁ ଖର୍ଚ୍ଚ କରୁଥିଲେ, ତାକୁ ସେ ବନ୍ଦ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ନବୀନ ଜିନ୍ଦଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ। ସେ ଟୋଟାଲ ମେସିନେରୀକୁ ବର୍ତ୍ତମାନ ପ୍ରଭାବିତ କରିକିରି ଆମ ଅଞ୍ଚଳବାସୀକୁ ସେ ପ୍ରତାରିତ କରିଛନ୍ତି। ଆମ ଅଞ୍ଚଳବାସୀଙ୍କୁ ସେ ଯେଉଁ କହିଥିଲେ ଯେ ମୁଁ ନିଯୁକ୍ତି ଦେବି, ଆଜି ଜିନ୍ଦଲରେ, ଜେଏସ୍ପିଏଲ୍ରେ 95 ଭାଗ ଲୋକ ବାହାରୁ ଆସିକିରି ସେଠି ନିଯୁକ୍ତି ପାଇଛନ୍ତି। ଆମ ଅଞ୍ଚଳର ଯୁବକମାନେ, ଯୁବତୀମାନେ ଆଜି ବେକାର ହେଇକିରି ବସିଛନ୍ତି। ଏବଂ ଆମର ସ୍ୱାସ୍ଥ୍ୟ ସମସ୍ୟା ମୁଁ ଆପଣମାନଙ୍କୁ କହିଲି। ଏବଂ ସେ କୌଣସି ଯେଉଁ ହସ୍ପିଟାଲ କଥା କହିଥିଲେ, ସେ କଥା କରିନାହାନ୍ତି। ଯେଉଁ ଶିକ୍ଷା କଥା କହିଥିଲେ, ସେ କଥା କରିନାହାନ୍ତି। ଏବଂ ଯେଉଁ କିଛି ଛୋଟମୋଟ କାର୍ଯ୍ୟ କରୁଥିଲେ, ତାକୁ ଟୋଟାଲି ବନ୍ଦ କରିଦେଇଛନ୍ତି। ଏବଂ ଆପଣ ଜାଣନ୍ତି ଯେ ଜେଏସ୍ପିଏଲ୍ର ମୁଖ୍ୟ ସେ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ଆୱାର୍ଡ଼, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ହାସଲ କରନ୍ତି, କେବଳ ପଇସା ଦେଇକରି ସେ କିଣନ୍ତି। କିନ୍ତୁ ଆମେ ଆଜି ଅଞ୍ଚଳବାସୀଙ୍କ ତରଫରୁ ଆମେ ଏ କଥାକୁ ଉଠେଇକିରି ଗତ ଜୁଲାଇ 10 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିଲୁ। ପ୍ରଶାସନ କୌଣସି ଆମ କଥାକୁ ଖାତିର କଲା ନାହିଁ, ଆମକୁ ଆଲୋଚନାକୁ ବି ଡାକିଲା ନାହିଁ। ଜିନ୍ଦଲ ଗେଟ୍ ଆଗରେ ଆମେ ଜୁଲାଇ 31, ଅଗଷ୍ଟ 1, 2, 3 ଦିନ ବସିଲୁ। ଆମକୁ ପ୍ରଶାସନ ଡାକିଲେ ନାହିଁ ଆଲୋଚନାକୁ। ତେଣୁ ଆଜି ଆମେ ଏଇଠି ଆପଣମାନଙ୍କ ଜରିଆରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଯେଉଁ CSR fund JSPL OP Jindal global ୟୁନିଭର୍ସିଟିକୁ ଦେଇଛି, ସେ ଫଣ୍ଡକୁ ତୁରନ୍ତ ଫେରସ୍ତ କରନ୍ତୁ ଏବଂ ଆମ ଅଞ୍ଚଳରେ ସେଇଟା ଖର୍ଚ୍ଚ ହେଉ ବୋଲି ଆମେ ଡିମାଣ୍ଡ କରୁଛୁ। ଏବଂ ତା'ର CBI ତଦନ୍ତ ମଧ୍ୟ ଆମେ ଦାବି କରୁଛୁ ଯେ ଆମ କଥା ଯେଉଁଟା ଆମେ ଦାବି କରୁଛୁ ଯେ ଏଇ କଥା ସେ କରିଛନ୍ତି, ତା ଉପରେ CBI ତଦନ୍ତ ହେଉ ଏବଂ ଆମ ପଇସାକୁ ତୁରନ୍ତ ଫେରସ୍ତ କରନ୍ତୁ। ନହେଲେ ଆମେ ଯେଉଁ ଚେତାବନୀ ଦେଇଛୁ ଯେ ଟୋଟାଲ ଜିନ୍ଦଲର ଯେଉଁ ପ୍ଲାଣ୍ଟ ଅଛି ଆଉ ତା'ର ଯେଉଁ ମାଇନ୍ସ ଅଛି, ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହେଁ ଯେ ତା'ର ଯେଉଁ ଉତ୍କଳ B1, B2, C ଯେଉଁ କୋଇଲା ଖଣି ଅଛି, ସେଇ ଅଞ୍ଚଳର ଯେଉଁ ଗାଁ ଗୁଡ଼ିକ ବିସ୍ଥାପିତ ହେଉଛି, ସେ ବିସ୍ଥାପିତ ଲୋକମାନଙ୍କୁ ସେ କମ୍ପେନସେସନ୍ ଦେଇନାହାନ୍ତି, ତାଙ୍କର ଥଇଥାନ କରିନାହାନ୍ତି, ତାଙ୍କର ନିଯୁକ୍ତି ଦେଇନାହାନ୍ତି, କିନ୍ତୁ କୋଇଲା ଖଣି ଖୋଳିବା ଆରମ୍ଭ କରିଦେଇଛନ୍ତି, ଯେଉଁଟା ଗୋଟେ ବେଆଇନ କାର୍ଯ୍ୟ। ଲୋକଙ୍କୁ ପ୍ରଥମେ କମ୍ପେନସେସନ୍, ବିସ୍ଥାପନ, ଥଇଥାନ, ନିଯୁକ୍ତି ପରେ ହିଁ ଖଣି କାର୍ଯ୍ୟ ହେବା କଥା, ଯେଉଁଟା ସେ ଟୋଟାଲି ବେଆଇନ ଭାବରେ ଖଣି 2 ବର୍ଷ ହେଲା ଖୋଳୁଛନ୍ତି। ଆମେ ତାକୁ ବି ବନ୍ଦ କରିବା ପାଇଁ ଚେତାବନୀ ଦେଉଛୁ ଏବଂ ଜିନ୍ଦଲ ପ୍ଲାଣ୍ଟକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ଅର୍ଥନୈତିକ ଅବରୋଧ କରିବା ପାଇଁ ଆମେ ଡାକରା ଦେଇଛୁ।
ଅନୁଗୁଳ ଜିଲ୍ଲାର ଜିଲ୍ଲା ସଭାପତି ହିସାବରେ ମୁଁ କହିବାକୁ ଚାହିଁବି, ଅନୁଗୁଳ ଜିଲ୍ଲା ଗୋଟେ ଖଣି ଖାଦାନର ଜିଲ୍ଲା। ବହୁତ ସାରା କମ୍ପାନୀ ସେଠି ଆଗେଇ ଆସନ୍ତି କୋଇଲାର ସ୍ଥିତିକୁ ନେଇ। କୋଇଲା ସେଠି ଅଛି, ତାକୁ ନେଇକି ଆସନ୍ତି ଅନୁଗୁଳ ଜିଲ୍ଲାକୁ। ବହୁତ ସାରା ସ୍ୱପ୍ନ ଦେଖାନ୍ତି ଆମ ଅନୁଗୁଳବାସୀଙ୍କୁ ଯେ ଆମେ ଅନୁଗୁଳର ଉନ୍ନତି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାରେ ପବ୍ଲିକ୍ ସେକ୍ଟର ଚାଲିଥିଲା, ସେ ପର୍ଯ୍ୟନ୍ତ କୌଣସି ମତେ ଆମେ ବଞ୍ଚି ଯାଇଥିଲୁ। କିନ୍ତୁ ଯେଉଁ ଦିନଠୁ ଏ ପ୍ରାଇଭେଟାଇଜେସନ୍ ହେଲା, ଯେଉଁ ଦିନଠୁ ପ୍ରାଇଭେଟ୍ କମ୍ପାନୀମାନେ ଆସିଲେ ଏବଂ ଏଇ ଡବଲ ଇଞ୍ଜିନ୍ ସରକାରରେ ଖଣି ଖାଦାନକୁ ଯେଉଁ ଭଳିଆ ପ୍ରାଇଭେଟାଇଜେସନ୍ କରିକି ସବୁ ଯାକ ଖଣିକୁ ପ୍ରାଇଭେଟକୁ ଦିଆହେଲା, ଛେଣ୍ଡିପଦା ଅଞ୍ଚଳରେ ପାଖାପାଖି 31ଟା ଖଣି, କୋଇଲା ଖଣି, ଯାହାକୁ କି ପ୍ରାଇଭେଟାଇଜେସନ୍ କରାହେଲା, ଯେଉଁଥିରୁ କି 6ଟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଗଲାଣି। ତେଣୁ ଏସବୁ ଜିନିଷକୁ ଆଖି ଆଗରେ ରଖି ଆଜି ଆମେ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛୁ କି ଅନୁଗୁଳ ଜିଲ୍ଲାକୁ ଯେଉଁଭଳି ଭାବରେ ଅବହେଳା କରାହେଉଛି, ଯେଉଁଭଳି ଭାବରେ ଅନୁଗୁଳ ଜିଲ୍ଲାକୁ ଅଣଦେଖା କରାହେଉଛି ଏବଂ ଜବରଦସ୍ତି କୋଇଲା ଖନନ କରି ଯେଉଁଭଳି ଭାବରେ ଲୋକଙ୍କୁ ଧୂଳି, ଧୂଆଁ ଏବଂ ପାଣିର ଅପବ୍ୟବହାର କରୁଛନ୍ତି ଏବଂ ରାସ୍ତାରେ ଯେଉଁଭଳି ଭାବରେ ଲୋକମାନଙ୍କୁ ଯିବାକୁ ଦେଉନାହାନ୍ତି, ସେ ଯେଉଁ ରେଟ୍ 15,000ରୁ ଅଧିକା ଗାଡ଼ି ଗୋଟାଏ ଦିନରେ ଯଦି କୋଇଲା ଗାଡ଼ି ଗଲା, ତାହେଲେ ସେ ସ୍ପେଶିଆଲ କରିଡରରେ କାହିଁ ନଯିବ? କୋଲ୍ କରିଡର କାହିଁ କରା ନଯିବ? ତା ଲାଗି କୋଲ୍ କରିଡର ହେବା କଥା, ଯେଉଁଟାକି ସବୁ କମ୍ପାନୀ ତାକୁ ତା ବିରୁଦ୍ଧରେ ଯାଇ ଲୋକାଲ ଲୋକ ଯିବା ଆସିବା କରୁଥିବା ରାସ୍ତାରେ ସେ ପରିବହନ କରୁଛନ୍ତି। ସେଟାକୁ ଆମେ ଜୋରଦାର ବିରୋଧ କରୁଛୁ। ଏବଂ ତା ବିରୁଦ୍ଧରେ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ପଲ୍ୟୁସନ୍ ଏତେ ମାତ୍ରାରେ ହେଉଛି କି ଆପଣ ଭୁବନେଶ୍ୱରରୁ ଯିବେ ଯଦି ଅନୁଗୁଳ ଜିଲ୍ଲାରେ ଯାଇ କୌଣସି ବି ତୁଳସୀ ଗଛକୁ ଗୋଟେ ପତ୍ର ଆଣିକି ଦେଖିବେ, ତାହେଲେ ସେ ପତ୍ରରେ ଆଉ ଗନ୍ଧ ନାହିଁ। ଏତିକି ପର୍ଯ୍ୟନ୍ତ ପଲ୍ୟୁସନ୍ ଆମେ ସହି ସାରିଲୁଣି। ତୁଳସୀ ଗଛର ବି ଆଉ ଗନ୍ଧ ନାହିଁ, ତା ସ୍ମେଲ୍ ଆଉ ନାହିଁ। ତେଣୁ ଏଭଳି ପଲ୍ୟୁସନ୍ ଭିତରେ ଅନୁଗୁଳବାସୀ ଆଗକୁ ସରକାରଙ୍କୁ ଏବଂ କମ୍ପାନୀମାନଙ୍କୁ ଘେରିବ, ଏଭଳି ଘେରିବ ଯେଉଁଟାକି ଆମ ପିସିସି ସଭାପତିଙ୍କ ଆମେ ଅନୁମତି ନେଇଛୁ। ତାଙ୍କରି ନିର୍ଦ୍ଦେଶରେ ଆଜି ଆମେ ଆପଣଙ୍କୁ କହି ରଖୁଛୁ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ସରକାରକୁ ଚେତେଇ ଦେବାକୁ ମୁଁ ଚାହୁଁଛି କି ଯଦି ଏଇଭଳି ଜିନିଷ ତାଙ୍କର ମନମାନି ଜାରି ରହେ, ତାହେଲେ ଆମେ ଆଗକୁ ଅଖଚକ ବନ୍ଦ କରିବା ସହିତ ଏ ଆନ୍ଦୋଳନକୁ ପୁରା ଓଡ଼ିଶାରେ ଏ ଆନ୍ଦୋଳନକୁ ଆଗକୁ ନେବୁ, ଏଥିରେ କୌଣସି ଦ୍ୱାହି ନାହିଁ। ଏବଂ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯାହା କହୁଥିଲେ ଆମ ଉପସଭାପତି କି ଜିନ୍ଦଲ କମ୍ପାନୀ ଯେଉଁଭଳି ଭାବରେ ମନମୁଖୀ କାମ କରୁଛି, ସବୁଠୁ ବଡ଼ ଜିନିଷ ହେଲା ଏ ସରକାରଙ୍କୁ ଦେଖାଯାଉନି ଯେ ଗୋଟେ ଫ୍ଲାଏ ଆସ୍ ଫ୍ୟାକ୍ଟ, ତାର ଆସ୍ ପଣ୍ଡ ନାହିଁ, ତାର ଆସ୍ପଣ୍ଡ ହିଁ ନାହିଁ। ଗୋଟେ ଷ୍ଟିଲ୍ କମ୍ପାନୀ ତାର ପରମାନେଣ୍ଟ ଆସ୍ପଣ୍ଡ ନାହିଁ। How can it be possible? କେମିତି ସରକାର ତାକୁ ଆଲାଉ କରୁଛି? ଆସ୍ପଣ୍ଡ ନଥାଇ ସେ ପ୍ଲେନ୍ ମାଟି ଉପରେ ମାଟି ଗଦେଇ ଦେଇକି ତାପରେ ଆସ୍ ରଖି ଏଟାକୁ ଆସ୍ପଣ୍ଡ ବୋଲି ବତାଉଛି, ଯେଉଁଟାକି ମିନିମମ୍ରୁ ମିନିମମ୍ 15 ଇଞ୍ଚର କଂକ୍ରିଟ୍ ହେଇ ତା ଉପରେ ଆସ୍ପଣ୍ଡ କରିବା କଥା, ଯେଉଁଟାକି ନାଲକୋ କରୁଛି, TTPS କରୁଛି, NTPC କରୁଛି, ସବୁ ପବ୍ଲିକ୍ ସେକ୍ଟର ସେଇ ଜିନିଷ କରୁଛନ୍ତି, କିନ୍ତୁ ବିନା ଆସ୍ପଣ୍ଡରେ କରୁଛି। ପାଣି ଚୋରି କରୁଛି, ମାନେ ଯାହା ପାଣି ଚୋରି କରୁଛି, ସେ ସବୁ ଜଳଭଣ୍ଡାର ଯେଉଁଥିରେ କି ଚାଷ ପାଇଁ ଉଦ୍ଦିଷ୍ଟ ଜଳଭଣ୍ଡାର, ସବୁ ଜଳଭଣ୍ଡାର ସେ ଚୋରି କରୁଛି। ତାରି ପ୍ଲାଣ୍ଟ ଭିତରେ ଶହ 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 ବୋରିଂ ହେଇଛି, ଯେଉଁଟାକି ବେଆଇନ ଏବଂ 6ଟାରୁ ଅଧିକା ବୋରିଂ ସେ କରିପାରିବା କଥା ନୁହଁ। ଶହ ଶହ ବୋରିଂ ହେଇଛି ତାରି ପ୍ଲାଣ୍ଟ ଭିତରେ। ତେଣୁ ଏସବୁକୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ ଆମେ କହି ରଖିବାକୁ ଚାହୁଁଛୁ କି ଆଗାମୀ ଦିନରେ ଯାହା ବି ୟା ପାଇଁ ପରିସ୍ଥିତି ଉପୁଜିବ, ସେଥିଲାଗି ଏ ସରକାର ନିଶ୍ଚୟ ଦାୟୀ ରହିବ ଏବଂ ଯେ କମ୍ପାନୀକୁ ଆମେ ବନ୍ଦ କରିବା ପର୍ଯ୍ୟନ୍ତ ଆମେ ଏ ଲଢ଼େଇ ଜାରି ରଖିବୁ।
କଂଗ୍ରେସ ତରଫରୁ ଯେଉଁ ଅନୁଗୁଳ ଜିଲ୍ଲାର ଲୋକଙ୍କ ସ୍ୱାର୍ଥ ପାଇଁ ଯେଉଁ ବନ୍ଦ ପାଳନ କରିବୁ, ସେ ଅଲରେଡ଼ି କହିଦେଲେଣି। କେବଳ ମୁଁ ଗୋଟିଏ ଦିଗରେ ଆଜି କହିବି, କାରଣ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସୁଛି, ସେ ନିର୍ବାଚନ ମଣ୍ଡଳୀଟି ହେଉଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ। ଆଉ ସେଇ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ଯିଏ ଲିଡ୍ କରୁଛନ୍ତି ସାରା ଭାରତବର୍ଷକୁ ଆପଣମାନେ ଜାଣିଛନ୍ତି। ମୁଁ ଗୋଟିଏ ପ୍ରଶ୍ନ କରିବି, ଯେତେବେଳେ ସମଲ ବ୍ୟାରେଜ ହେଇଥିଲା, ରେଙ୍ଗାଲି ବହୁମୁଖୀ ନଦୀବନ୍ଧ ଯୋଜନାର ସମଲ ବ୍ୟାରେଜ ଯେତେବେଳେ ବନିଥିଲା, ତାର ମୂଳ ଲକ୍ଷ୍ୟ କ'ଣ ଥିଲା? ତାର ମୂଳ ଲକ୍ଷ୍ୟ ଥିଲା ଯେ କେନାଲ ଦ୍ୱାରା କୃଷିକୁ ପାଣି ଦିଆଯିବ, କୃଷକମାନେ ପାଣି ନେଇ କୃଷିର ଉନ୍ନତି କରିବେ। କିନ୍ତୁ ବିଗତ 24 ବର୍ଷର ଗୋଟିଏ ସରକାର, ସେତେବେଳେ ଏ ବିଜେପି ସରକାର ମଧ୍ୟ ତାଙ୍କ ସହିତ ଭାଗୁଆଳିରେ ଥିଲେ, ଆଜି ଡବଲ ଇଞ୍ଜିନ୍ ସରକାର, ସେମାନେ କୃଷି ପ୍ରତି ତାଙ୍କର କୌଣସି ଅନୁକମ୍ପା ଦେଖେଇଲେ ନାହିଁ। ସେ କେବଳ କମ୍ପାନୀମାନଙ୍କ ପ୍ରତି ଅନୁକମ୍ପା ଦେଖେଇ ସମଲ ବ୍ୟାରେଜର ପଣ୍ଡ ଅଞ୍ଚଳରୁ ବର୍ତ୍ତମାନ ପାଣି 5-6ଟି କମ୍ପାନୀ ନେଉଛନ୍ତି, ଯଥା Jindal Steel and Power Limited, JITPL, NTPC, ଆଉ ମନେଟ୍ର ଯେଉଁ ନୂଆ ନାଁଟି ଶ୍ରୀଭୂମି, MCL ମଧ୍ୟ ଏବେ ତାଲଚେରର ସେଠି ଗୋଟିଏ ପମ୍ପ ହାଉସ୍ କରୁଛି, ଟୋଟାଲ ତାଲଚେରିଆକୁ ପାଣି ଦେବ।
ଶ୍ରୀଭୂମି।
ଆହୁରି ଅନେକ କମ୍ପାନୀ, ଯେତିକି MCLର ଆହୁରି ଯେଉଁ ନୂଆ ନୂଆ ସବୁ କମ୍ପାନୀ ସେଇଠୁ ସବୁ ପାଣି ନେବେ। ତ ମୋର କହିବାର କଥା ହେଲା, ଯଦି କୋଇଲା ଖଣିରେ ଜାଗା ଗୋଟେ ଗଲା କି ଏନ୍ଟିପିସିରେ ଗଲା, ସରକାର ତାଙ୍କୁ ସେଇ କମ୍ପାନୀ ତାଙ୍କୁ ନିଯୁକ୍ତି ଦେଉଛି, ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ତାଙ୍କୁ ନିଯୁକ୍ତି ଦେଉଛି କିମ୍ବା ରୋଜଗାରକ୍ଷମ କରୁଛି। କିନ୍ତୁ ମୁଁ ଆଜି ସେଇ ଅଞ୍ଚଳର ଅଧିବାସୀ ହିସାବରେ ପ୍ରଶ୍ନ କରିବି, ସରକାରଙ୍କୁ ମୁଁ ପ୍ରଥମେ ପ୍ରଶ୍ନ କରିବି, ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିବି, ଆମ ଅଞ୍ଚଳର ଯେଉଁ ଲୋକମାନେ ତାଙ୍କ ଭିଟାମାଟି ଦେଇଛନ୍ତି, ବାସଚ୍ୟୁତ ହେଇଛନ୍ତି, ତାଙ୍କୁ କାହିଁକି ସେଇ ପ୍ଲାଣ୍ଟରେ କିମ୍ବା ସେଇ ଜାଗାରେ କାହିଁକି ନିଯୁକ୍ତି ନ ଦିଆଯିବ? ଏ ହେଲା ପ୍ରଥମ। ଦ୍ୱିତୀୟ ହେଲା, ଜିନ୍ଦଲ କମ୍ପାନୀ ଯେଉଁ ସ୍ଲରି ପାଇପ୍ ଲାଇନ୍ ନେଇକି ଯାଉଛି ଆମର ଜିନ୍ଦଲ ତାର ଟେନ୍ସାରୁ, କେଉଁଝର ସୁନ୍ଦରଗଡ଼ରୁ ଆମର ପାଲହଡ଼ା ଦେଇ ସମଲ ବ୍ୟାରେଜ ଦେଇ ସେ ଯାଉଛି। ଯେଉଁ ସ୍ଲରି ପାଇପ୍ ଲାଇନ୍ ଦେଇଛି, ଏଇଟା ଆରଟିଆଇରେ ଆମର ଭାଇ ମାଗିଥିଲେ, ମୁଁ ଦେଖୁଥିଲି। ଯେତେବେଳେ ଗୋଟେ ବ୍ରିଜ୍ ଯେତେବେଳେ ବନିଛି, ସେଠି ଆନିକଟ ବନିଛି, ସେଇ ସ୍ଲରି ପାଇପ୍ ଲାଇନ୍ ଦେଇ ଗଲେ ତାର ଯେଉଁ କମ୍ପ୍ରେସର ହବ, ଯେଉଁ ପ୍ରେସରରେ ସେଠି ଯିବ, ତା ପ୍ରତି କ'ଣ ବିପଦ ଅଛି, ସେ ସର୍ବସାଧାରଣରେ ସେଇଟା ଲୋକାଲୋଚନକୁ ଆଣିନାହାନ୍ତି। ମୁଁ ଏ ବିଷୟରେ ଆମର ସ୍ଥାନୀୟ ଯେଉଁମାନେ ଇରିଗେସନ ଡିପାର୍ଟମେଣ୍ଟ ଚିଫ୍ ଇଞ୍ଜିନିୟର ଏବଂ ଆମର ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି। ମୁଁ କହିଲି, ଆପଣ କିଭଳି କେଉଁ ଅଧିକାରରେ ତାଙ୍କୁ ପରମିସନ୍ ଦେଇଥିଲେ? ଆପଣ ତ ଆଟଲିଷ୍ଟ ଗୋଟେ ଆମ ଏରିଆରେ ଜନଶୁଣାଣି କରିବା କଥା। ତେଣୁ ଆଜି ମୁଁ ଜିନ୍ଦଲ କମ୍ପାନୀକି ଆଜି ଆମେ କଂଗ୍ରେସ ଦଳ ତରଫରୁ ଚେତେଇ ଦେଉଛୁ। ମୋର ନେତା ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ମଧ୍ୟ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ପାଇପ୍ ଲାଇନ୍କି ଆଗାମୀ ଦିନରେ ଆମେ ବିରୋଧ କରିବୁ। ଆଜି ଅୟମ ଆରମ୍ଭ ହେଲା, ଆମେ 12 ଘଣ୍ଟିଆ ବନ୍ଦ ଦେଉଛୁ। ଯଦି ଆଗାମୀ ଦିନରେ ସେ କଂଗ୍ରେସର ଦାବିକୁ ପୂରଣ ନ କରନ୍ତି, ତାହେଲେ ପୁଣି ଆମେ ସେ ପାଇପ୍ ଲାଇନ୍ କି ସେଠି ହଜାର ହଜାର ଯୁବକ ଯେଉଁମାନେ ନିଯୁକ୍ତି ପାଇଁ ସେଠି ଅନେଇ ବସିଛନ୍ତି, ସେ ବନ୍ଦ କରିବେ ସେ ପାଇପ୍ ଲାଇନ୍ କି। ସେଥିପାଇଁ ଦରକାର ପଡ଼ିଲେ ଦ୍ୱିତୀୟ କଳିଙ୍ଗ ନଗର ସୃଷ୍ଟି ହେବ। ଏହି ସରକାର ଦାୟୀ ରହିବ, ଜିନ୍ଦଲ କମ୍ପାନୀ ଦାୟୀ ରହିବ, ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆମର ଯେତେବେଳେ ଜିନ୍ଦଲ କମ୍ପାନୀଠୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ଯେତେ ସବୁ ଅଛନ୍ତି, ଆମେ ଯଦି ଗୋଟେ ପରିକଳ୍ପନାକୁ ନେବା, ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ 50%ରୁ ଅଧିକା ଡାକ୍ତର ପଦବୀ ଖାଲି ଅଛି। ଆଉ ଯେଉଁ ଆମର CSR fund କଥା କହୁଥିଲେ, ସେଇଟା ପୁଣି ସେ ଭାରତ ବର୍ଷରେ ଅନ୍ୟ ଜାଗାରେ ତାକୁ ଲଗାଉଛନ୍ତି। ଆଉ ଡିଏମ୍ ଫଣ୍ଡକୁ ପୂର୍ବରୁ ଯେଉଁ ସରକାର ଥିଲା, ଯେଉଁ ଜିଲ୍ଲାପାଳମାନେ ଥିଲେ, ତାକୁ ମାନେ ରଙ୍ଗ ମାରିବା କାର୍ଯ୍ୟକ୍ରମରେ ସେ ହଜାର ହଜାର କୋଟି ଟଙ୍କା ନଷ୍ଟ କରିଦେଲେ। ମୁଁ ଆଜି ତାଙ୍କୁ ଜିଲ୍ଲା ପ୍ରଶାସନକୁ ଆଜି ଅନୁରୋଧ କରୁଛି, ସ୍ଥାନୀୟ ଲୋକ ପ୍ରତିନିଧି ଯେଉଁମାନେ ସେଠି ଲିଡ୍ କରୁଛନ୍ତି ବିଧାନସଭାକୁ, ପାର୍ଲାମେଣ୍ଟକୁ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ମାନେ ମାଟିର ସ୍ୱାର୍ଥ ହିସାବରେ କରୁଛି, ପାର୍ଟି ହିସାବରେ କରୁନି। ମୋ ପାଇଁ ମାଟି ବଡ଼ ନାହିଁ, ମୋ ପାଇଁ ପାର୍ଟି ବଡ଼ ନାହିଁ, ମାଟି ବଡ଼ ନ୍ୟାୟରେ ସେମାନେ ଏହି ଲୋକଙ୍କର କିଭଳି ସ୍ୱାସ୍ଥ୍ୟ ସମସ୍ୟାକୁ ସୁଧାର କରିବେ, ସେମାନେ ଏହାର ଯତ୍ନବାନ ହେବା ଦରକାର।
ଶୀଘ୍ର ସାରିଦେବା।
ଏବଂ ମୁଁ ଆଉ ଗୋଟିଏ ପ୍ରସ୍ତାବ ଦେଉଛି, ମାନ୍ୟବର ଆମର ଯିଏ ଅଛନ୍ତି ଜିଲ୍ଲାପାଳ, ଆମର ଯେଉଁ ଯୁବକମାନଙ୍କର ନିଯୁକ୍ତି, କଂଗ୍ରେସର ଗୋଟିଏ ସ୍ଲୋଗାନ ସବୁବେଳେ ଅଛି, ଯୁବକଙ୍କ ସ୍ୱାର୍ଥ, କୃଷକର ସ୍ୱାର୍ଥ, ଆମ ଲଢ଼େଇର ଅସଲ ସ୍ୱାର୍ଥ।
ଆଉ କିଛି କେହି କହିବେନି, ସାରିଦେବା।
ତେଣୁ ମୁଁ ଗୋଟିଏ ଆଜି ପ୍ରସ୍ତାବ ଦେଉଛି ଯେ ଅନୁଗୁଳ ଜିଲ୍ଲାରେ ଯେତୋଟି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ସେ ଅନୁଗୁଳ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇଁ ଗୋଟେ ନିୟମ କରନ୍ତୁ। ଆଉ ପ୍ରତ୍ୟେକ ବର୍ଷ ଯେତିକି ପିଲା ଡିପ୍ଲୋମା, ଡିଗ୍ରୀ, ITI, ବିଭିନ୍ନ ଡିଗ୍ରୀ IT ଧାରୀ ଯଦି ସେଠି ରେଜିଷ୍ଟ୍ରେସନ କରେ, ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯିବ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।